ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ ଭଦ୍ରା। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖେଇବି ମୁଁ ମୋ ଟେକ୍ ଭିଡ଼ିଓ କେଉଁ ଜାଗାରେ ବନାଏ। ଆଉ ମୋର ଭାଇ କିଛି ସେଟଅପ୍ ଫେଟଅପ୍ ନାହିଁ। ମୁଁ କେଉଁ ଜାଗାରେ ଦେଖେ, କେଉଁ ଜାଗାରେ ଭିଡ଼ିଓ ବନାଏ, ଆଜି ସେଇ ଜାଗା ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇ ଜାଗାରେ ମୁଁ ଭିଡ଼ିଓ ବନାଏ। ଦେଖ, ଏଇଟାକୁ ମୁଁ ମୋବାଇଲ ଏଇଠି, ଏଇଟାକୁ ଏଠି ରଖେ। ତାପରେ ମୋବାଇଲ ଏଇଠି ଏମିତି କରିକି ରଖେ। ତାପରେ ଏଇ ଲାଇଟ୍କୁ ୟୁଜ୍ କରେ। ଏଇଟା ଏମିତି ଜଳାଇ ଦିଏ। ଏମିତି ଅଛି। ଆଉ ଆମ ରୁମ୍ଟା ହେଲା ଏମିତି, ଦେଖିପାରୁଥିବେ। ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ଚାଲିଛି। ତ ଲାଞ୍ଜି ବେର୍ନାରେ ଆପଣମାନେ ସେଇ ଭିଡ଼ିଓକୁ ତ ଜାଣିଥିବେ। ତ ମୋ ଚ୍ୟାନେଲରେ ବି ବାର ବାର ଆସୁଛି ସେଇ ଭିଡ଼ିଓ। ଯେବେ ବି ଦେଖିପାରୁଥିବେ କି ଡାଲମିଆ ସିମେଣ୍ଟ ପାଇଁ ଆଦିବାସୀ ଲୋକଙ୍କର ଚାଷ ଜମିକୁ ସରକାର ନେଇଯାଉଛି। ତ ଲୁଟି କରି ବିନା ପରମିସନରେ ସେଠି କାମ ଚଲେଇଛି। ଆଉ ସେମାନେ ଯିବେ କୁଆଡ଼େ? ଆଦିବାସୀ ଲୋକମାନେ ସେମାନେ ତାଙ୍କର ଚାଷରେ ପୁରା ଡିପେଣ୍ଡ ଅଛନ୍ତି। ବାର ବାର ଦାବି କଲା ପରେ ବି ସରକାର ଦାବି ପୂରଣ କରୁନାହିଁ। ତ କ'ଣ କରିବେ? ତ ଶେଷରେ ଏମିତି ହେଇଥିଲା କି ପୋଲିସ ଭାଇମାନଙ୍କର ସହିତ ମାରପିଟ ହେଇଥିଲା। ଦେଖିଲେ ବୋଧେ, ମୋ ଚ୍ୟାନେଲରେ ପଡ଼ିଛି ଭିଡ଼ିଓ। ଯଦି ଦେଖିନାହିଁ ହେଲେ ତ I ବଟନରେ ଦେଇଦେବି, ଆପଣ ଦେଖିଦେବେ। ସେମିତି ହେଉଛି। ତ ଏଠି ଭାଇ କାହାରିକୁ ଭରସା ନାହିଁ, ସରକାରକୁ ବି ଭରସା କର ନାହିଁ। ତ ଆଜି ଆମେ ସେମାନଙ୍କୁ ଉଠେଇଦେବା, ସେମାନେ ଆମ ମୁଣ୍ଡ ଉପରେ ଖେଳିବେ। ଆଉ ଆଦିବାସୀ ଲୋକଙ୍କୁ ବାରମ୍ବାର ମଧ୍ୟ ଅତ୍ୟାଚାର କରାଯାଉଛି। ଆଉ କାଲି ଗୋଟେ ମୋର ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଦେଖିଲେ କି ନାହିଁ ସେଟା ତ ଜାଣିନାହିଁ। ତ ଆମ ପରି ଆଦିବାସୀ ଲୋକଙ୍କୁ ମିଛ କେସ୍ରେ ପଶେଇ 14 ଜଣ ଲୋକଙ୍କୁ ଜେଲ୍ ନେଇଯାଇଛି। ଆଉ ତାଙ୍କର ଭାଇ ଫାତା ବି ମିଳୁନାହିଁ। କେଉଁଠି ରଖିଛି, କ'ଣ କରୁଛି, କିଛି ଜଣା ନାହିଁ କାହାକୁ। ଆଉ ସେ ପୋଲିସ ବାଲା କାହାକୁ କହୁ ବି ନାହିଁ। ମୋର ଏଇ ଭିଡ଼ିଓ ବନାଇବାର କାରଣ ହେଲା, ତ ଆଜି ତାଙ୍କର ସହିତ ହେଲା, ଆମେ ବି ଜଣେ ଆଦିବାସୀ ଲୋକ, ଆସନ୍ତା ଭବିଷ୍ୟତରେ ଆମ ସହିତ ବି ହେଇପାରେ। ତ ଆସନ୍ତା 2029ରେ ଭୋଟ ହେବାକୁ ଯାଉଛି। ତ ଦୟାକରି ବିଜେପି ସରକାରକୁ କେବେ ଦିଅନ୍ତୁ ନାହିଁ। ନହେଲେ ଏଇ ବର୍ଷ 5 ବର୍ଷ ହେଇନି, ଦେଖିଲେ କ'ଣ କ'ଣ ହେଇସାରିଲାଣି। ତ ସେଇ ସବୁ ଧ୍ୟାନ ଦେଇକରି ଦେବେ। ଆଉ କଂଗ୍ରେସକୁ ନହେଲେ ଆଉ ଥରେ ବିଜେଡ଼ିକୁ ଜିତେଇବା। ବିଜେଡ଼ି ସରକାର ଥିଲେ ବେଳେ କାହାରିକୁ ଏତେ ପରେଶାନ ବି ହେଉନଥିଲା କି କିଛି ନାହିଁ। ତ ବହୁତ ଗପିଦେଲି, ଭିଡ଼ିଓକୁ ବେଶୀ ଲମ୍ବା କରିବା ନାହିଁ। ତ ଆପଣଙ୍କର ମତାମତ କ'ଣ? ଆଉ ଆପଣ କମେଣ୍ଟ ବକ୍ସରେ ଜୟ ଆଦିବାସୀ ବୋଲି କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତାକି ସମସ୍ତଙ୍କୁ ପାଖରେ ପହଞ୍ଚେଇ ଦିଅ, ତାକି ସମସ୍ତେ ସତର୍କ ରହିବେ ଆଉ କେବେ ଜମି ଛାଡ଼ିବେ ନାହିଁ।